ବଇଚୁଆଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ 133 କେଭି ବିଦ୍ୟୁତ୍ ଲାଇନ୍ ସଂଯୋଗ ପାଇଁ ଜେକେ ଦାସ ଆସୋସିଏଟ୍ ନାମକ ଏକ ଘରୋଇ କମ୍ପାନୀ କାର୍ଯ୍ୟ କରୁଛି। ଏହି କମ୍ପାନୀ ଏବେ ବଡ଼ଚଣା ବ୍ଲକ ବନ୍ଦାଳ ପଞ୍ଚାୟତ ଅଞ୍ଚଳରେ କାର୍ଯ୍ୟରତ। ଯେଉଁ ଜମି ମାଲିକଙ୍କ ଜମି ଉପରେ ଖୁଣ୍ଟ ଓ ତାର ଟଣାଯାଉଛି, ସେମାନଙ୍କୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ଦେବାକୁ ସ୍ପଷ୍ଟ ନିର୍ଦ୍ଦେଶ ଥିଲେ ମଧ୍ୟ ଏହି କ୍ଷତିପୂରଣ ପ୍ରଦାନରେ ଟାଳଟୁଳ ନୀତି ଅବଲମ୍ବନ କରାଯାଉଥିବା ଅଭିଯୋଗ ହେଉଛି। ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ବହୁବାର କାର୍ଯ୍ୟ ବନ୍ଦ କରାଇବା ସହିତ ଆନ୍ଦୋଳନ କରାଯାଇଥିବା ନଜର ରହିଛି। ଗତକାଲି ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଚାଷୀଙ୍କ ସମସ୍ୟା ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପାଇଁ ଯାଇଥିବା ବେଳେ ଯୁବକଙ୍କୁ ମିଥ୍ୟା ଚୋରି ଓ ଦାଦାବଟି ମାଗିବା ଅଭିଯୋଗରେ ଜେଲ୍ ପଠାଇ ଦିଆଯାଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତ ସୁରେନ୍ଦ୍ର ସ୍ୱାଇଁ ଟୁକୁନାକୁ ଗିରଫ କରିଥିବା ବଡ଼ଚଣା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଚନ୍ଦ୍ର ପାତ୍ର, IIC Badachana PS.
Sir, ଆଜି ଯେଉଁ ବିଦ୍ୟୁତ ତାର ଟଣାକୁ ନେଇକି ଗୋଟେ ପିଲା କ'ଣ ଗଣ୍ଡଗୋଳ କରିଥିଲା, ଆପଣ ଗିରଫ କଲେ, କ'ଣ ସେ ବିଷୟରେ କହିବେ ସାର୍?
ଆଜି ଦିନ 11:30 ସମୟରେ ଜଣେ ଆମର ଯେଉଁ ଏକେ ଦାସ ଆସୋସିଏଟ୍ ଆମର ଏ ବଇଁଚୁଆରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଗୋଟେ ଟାୱାର ଲାଇନ୍ 132 କେଭିର ଓପିଟିସିଏଲ୍ର ଟଣା ହେଉଛି। ସେ ତା ଟେଣ୍ଡର ନେଇଛନ୍ତି। ସେ ଯେତେ ଆମର ସେ ଲେଖି ତାଙ୍କ ଏତଲାରେ ଉଲ୍ଲେଖ କରିଛନ୍ତି ଯେ ସେ ଯେତେ ଅଛନ୍ତି ଆମର ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନଙ୍କୁ ସେ ରେଭିନ୍ୟୁ ରାଜସ୍ୱ ବିଭାଗର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେ ତାଙ୍କୁ କମ୍ପେନସେସନ୍ ଦେଉଛନ୍ତି। ଏବଂ ଆଜି ସେ କାମ କରୁଥିବା ସମୟରେ ବନ୍ଦାଳ ଗ୍ରାମର ଜଣେ ଯୁବକ, ତାଙ୍କ ନାଁ ହେଉଛି ସୁରେନ୍ଦ୍ର ସ୍ୱାଇଁ ଓରଫ ଟୁକୁନି, ସେ ତାଙ୍କର ସେଠି କୌଣସି ସେ ମୌଜାରେ ସାତଲଣ୍ଡା ମୌଜାରେ କୌଣସି ଜମିବାଡ଼ି ନାହିଁ। ଜମିବାଡ଼ି ନଥାଇ ସେ ସେଠି ଯାଇ ତାଙ୍କୁ ଦାଦା ବଟି 3 ଲକ୍ଷ ଟଙ୍କା ଦେଲେ ଆମେ ତୁମ ଲାଇନ୍ ମୁଁ ଟଣେଇ ଦେବି, ନହେଲେ ଟଣେଇ ଦେବିନି, ଏହା କହି ଗାଳିଗୁଲଜ କରି ତାଙ୍କ କାମ ବନ୍ଦ କରିଥିଲେ। ଏବଂ ସେ ସୁପରଭାଇଜର ଯେତେବେଳେ ବିରୋଧ କଲେ, ତୁମର ତ ଏଠି କିଛି ନାହିଁ, ଏ କରି ତାଙ୍କ ଉପରସ୍ଥ ଅଧିକାରୀଙ୍କୁ ଜଣେଇଲେ। ତାପରେ ଇଏ କ'ଣ କଲେ, ତାଙ୍କ ଯେଉଁ ପକେଟରୁ, ସୁପରଭାଇଜର ପକେଟରୁ 3200 ଟଙ୍କା ବଟି କହିକି, ଏଇଟା ବଟି କହିକି ଏଇଟା ମୁଁ ନେଉଛି, ଛଡ଼େଇ ନେଇଗଲେ। ଏ ସଂକ୍ରାନ୍ତରେ ଆମର ଆଜି ବଡ଼ଚଣା ଥାନାର କେସ୍ ନମ୍ବର 285 ଅଣ୍ଡର ସେକ୍ସନ୍ 386 ଆଇପିସିରେ ଗୋଟେ କେସ୍ ମାମଲା ରୁଜୁ ହେଲା। ଏ କେସ୍ର ତଦନ୍ତ ଭାର ଆମର ଏମଡି ସୁରଜ ଏସ୍ଆଇ ନେଇଛନ୍ତି। ସେ ଯାଇକରି ବନ୍ଦାଳରେ ଚଢ଼ଉ କରି ସେ ମୁଦାଲାକୁ ଗିରଫ କରିଛନ୍ତି ଏବଂ ଗିରଫ କଲା ପରେ ତାଙ୍କଠାରୁ 3000 ଟଙ୍କା ଯେଉଁ ଛଡ଼େଇ ନେଇଥିଲେ 3200 ଟଙ୍କା, ସେ 3000 ଟଙ୍କା ଜବତ କରିଛନ୍ତି। ଜବତ କଲା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ଖୁବ୍ ଶୀଘ୍ର କମ୍ପାନୀ କର୍ତ୍ତୃପକ୍ଷ ଦେଇଥିବା ଏତଲାକୁ ପ୍ରତ୍ୟାହାର ନ କଲେ ଏକ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଯାଜପୁର ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଯାଜପୁରରୁ ମାନସ ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।